ବାବାଜୀ ପଣ୍ଡା, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଘସିପୁରା। ଆଜି ଆମର ଜ୍ଞାନ ବିଜ୍ଞାନ ମେଳା ଆଜି ଆରମ୍ଭ ହୋଇଯାଇଛି। ଆମର ଏଠି ମୁଖ୍ୟ ଅତିଥି ଭାବେ ଥିଲେ ABO Hemendra Kumar Mohanty ଏବଂ ଆମର ମୁଖ୍ୟ ବକ୍ତା ଭାବେ ଥିଲେ କ୍ଷେତ୍ରମୋହନ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ କାଳୀପଦ ମିଶ୍ର। ବିଜ୍ଞାନ ପିଲାମାନଙ୍କ ଭିତରେ ଯେଉଁ ନୂତନତା ସୃଷ୍ଟି କରିବା ଏହାର ଗୋଟେ ଲକ୍ଷ୍ୟ। ଏଥିପାଇଁ ପ୍ରତିବର୍ଷ ବିଦ୍ୟାଭାରତୀଙ୍କ ଯୋଜନା ଆଧାରରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ତେଣୁ ଆଜି ମଧ୍ୟ ସେହିପରି ଭାବରେ ଆମ ବିଦ୍ୟାଳୟର ଆଜି ଜ୍ଞାନ ବିଜ୍ଞାନ ମେଳା ଆରମ୍ଭ ହୋଇଯାଇଛି। ପାଖାପାଖି 50ଟି ଖଣ୍ଡେ ପ୍ରୋଜେକ୍ଟ ପିଲା ଆଣିଛନ୍ତି।
ଅତ୍ୟନ୍ତ ଆନନ୍ଦିତ ଲାଗିଲା। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ଘସିପୁରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 37ତମ ଜ୍ଞାନ ବିଜ୍ଞାନ ମେଳା ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହୋଇଛି। ମୋତେ ମୁଖ୍ୟ ଅତିଥି ଭାବରେ ବିଦ୍ୟାଳୟ ପରିଚାଳନା ସମିତି ନିମନ୍ତ୍ରଣ କରିଥିଲା। ମୁଁ ଆସି ପହଞ୍ଚିଲି ଏବଂ ଅତ୍ୟନ୍ତ ଆନନ୍ଦିତ ହେଲି। ପିଲାମାନଙ୍କର ଯେଉଁ ଥିବା ଲୁକାୟିତ ପ୍ରତିଭା, ବିଜ୍ଞାନ ପ୍ରତି ଆକର୍ଷଣ, ବୈଜ୍ଞାନିକ ମନୋଭାବ, ଚିନ୍ତାଧାରା ନେଇ ପିଲାମାନେ ଯେଉଁ ପ୍ରକଳ୍ପ ପ୍ରସ୍ତୁତ କରିଛନ୍ତି, ଦେଖି ଖୁସି ଲାଗିଲା। ଆଉ ପିଲାମାନଙ୍କୁ ଯାହା ମୋ ତରଫରୁ ସେମାନଙ୍କୁ ଦିଗ୍ଦର୍ଶନ ଦେବା କଥା ଦେଲି ଏବଂ ଆଗକୁ ପିଲାମାନେ କିପରି ବିଜ୍ଞାନ ଅଭିମୁଖୀ ହେବେ, ବିଜ୍ଞାନ ପଥର ପଥିକ ହେବେ, ସେ ସମ୍ପର୍କରେ ପିଲାମାନଙ୍କୁ ଦିଗ୍ଦର୍ଶନ ଦେଲି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଲି।
ହଁ, ଠିକ୍ ଅଛି ଆଜ୍ଞା। ଆପଣଙ୍କ ପରିଚୟଟା?
ମୁଁ ସରସ୍ୱତୀ ଶିଶୁ ମନ୍ଦିରର ସମ୍ପାଦକ। ଆଉ ଆଜି ଯେଉଁ 37ତମ ଯେଉଁ ସାଇନ୍ସ ବିଜ୍ଞାନ ମେଳା ଥିଲା, ଏ ବିଜ୍ଞାନ ମେଳା ସବୁ ନୂତନତ୍ୱ ଦେଖିଲୁ ଆମେ। ପ୍ରୋଜେକ୍ଟ ଭଲ ସବୁ ଦିନକୁ ଦିନ ନୂଆ ଡେଭଲପ୍ କରୁଛି ସାଇନ୍ସ। ଆଉ ଛୋଟ ଛୁଆମାନଙ୍କୁ ଦେଖିଲୁ, ପ୍ରକୃତରେ ସରସ୍ୱତୀ ବିଦ୍ୟା ଛୋଟ ଛୁଆମାନଙ୍କର ମେଳା ଏକଦମ ଆକର୍ଷଣ, ଜାଣିବାର ଅଛି। ଆଉ ଏ ଆଗାମୀ ଦିନରେ ଆଗକୁ ବଢ଼ିବ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଇଏ ହେଉଛି 37ତମ ଜ୍ଞାନ ବିଜ୍ଞାନ ମେଳା ଏବଂ ଏଇଟା ଉଦ୍ଘାଟିତ ହେଇଛି। ଏଥିରେ ପିଲାମାନେ ପ୍ରାୟ 40ରୁ ଅଧିକ ପ୍ରୋଜେକ୍ଟ ଆଣିଛନ୍ତି। ପ୍ରୋଜେକ୍ଟ ଗୁଡ଼ିକ ମୁଁ ଦେଖୁଥିଲି, ପ୍ରୋଜେକ୍ଟ ଗୁଡ଼ିକ ବହୁତ ଭଲ ପ୍ରୋଜେକ୍ଟ ହେଇଛି। ପିଲାଙ୍କର ବୈଜ୍ଞାନିକ ଚିନ୍ତାଧାରା ଏଥିରେ ପରିପ୍ରକାଶ ହେଉଛି ଏବଂ ପିଲାଙ୍କର ଆଗ୍ରହ ମଧ୍ୟ ବିଜ୍ଞାନ ପ୍ରତି ବଢ଼ିବ। ତେଣୁ ବିଜ୍ଞାନ ମେଳା ଖୁବ୍ ସୁନ୍ଦର ହେଇଛି।